ଦକ୍ଷିଣ ଆଫ୍ରିକାର ପାର୍ଲଠାରେ ଖେଳାଯାଉଛି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। 297 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ପକ୍ଷରୁ କୋହଲି ଏବଂ ଧାୱନ ଅର୍ଦ୍ଧଶତକ ହାସଲ କରିଛନ୍ତି। ତଥାପି ଦଳ ଏବେ ଚାପରେ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ଦଳ ପକ୍ଷରୁ ରଶି ଭାନ୍ ଡସେନ୍ ଏବଂ କ୍ୟାପ୍ଟେନ୍ ତେମ୍ବା ବାଭୁମା ଅପରାଜିତ ଦମଦାର ଶତକ ହାସଲ କରିଥିଲେ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ବିନିମୟରେ 297 ରନ୍ କରିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା 48 ରନ୍ ଦେଇ 2ଟି ୱିକେଟ୍ ଏବଂ ଅଶ୍ୱିନ 53 ରନ୍ ଦେଇ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଦକ୍ଷିଣ ଆଫ୍ରିକାର ପାର୍ଲଠାରେ ଖେଳାଯାଉଛି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। 297 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ପକ୍ଷରୁ କୋହଲି ଏବଂ ଧାୱନ ଅର୍ଦ୍ଧଶତକ ହାସଲ କରିଛନ୍ତି। ତଥାପି ଦଳ ଏବେ ଚାପରେ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ଦଳ ପକ୍ଷରୁ ରଶି ଭାନ୍ ଡସେନ୍ ଏବଂ କ୍ୟାପ୍ଟେନ୍ ତେମ୍ବା ବାଭୁମା ଅପରାଜିତ ଦମଦାର ଶତକ ହାସଲ କରିଥିଲେ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ବିନିମୟରେ 297 ରନ୍ କରିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା 48 ରନ୍ ଦେଇ 2ଟି ୱିକେଟ୍ ଏବଂ ଅଶ୍ୱିନ 53 ରନ୍ ଦେଇ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ।